ଆପଣମାନଙ୍କୁ ସ୍ୱାଦିଷ୍ଟ ରୋଷେଇଶାଳାକୁ ସ୍ୱାଗତ। ଆଜି ଆମେ ପାସ୍ତାର ଟିଫିନ୍ ତିଆରି କରିବା। ଏହି ପାସ୍ତାକୁ ଇଭିନିଂ କିମ୍ବା ସକାଳ ସମୟରେ ଛୁଆମାନଙ୍କୁ, ବଡ଼ ସମସ୍ତେ ଖାଇପାରିବେ। ଅତି ସହଜରେ, ଅତି କମ୍ ସମୟ ଭିତରେ ହେଇପାରିବ। ସେଥିପାଇଁ ୟାକୁ ଥରେ ଟ୍ରାଏ କରନ୍ତୁ। ପାସ୍ତା ତିଆରି ପାଇଁ ଗୋଟେ କଡ଼େଇରେ ମୁଁ ପାଣିକୁ ଗ୍ୟାସ୍ ଉପରେ ଗରମ କରି ନେଇଛି। ପାଣି ଫୁଟିବାକୁ ଛାଡ଼ିବା। ପାଣି ଗରମ ହେବା ଭିତରେ ମୁଁ ଗୋଟେ କପ୍ ପିଆଜ କାଟିକି ରଖିଛି, ଗୋଟେ ଚାମଚ ଅଦା ପେଷ୍ଟ ଗ୍ରାଇଣ୍ଡିଙ୍ଗ କରି ରଖିଛି। ଏଇନା ଆମେ 3 କପ୍ ପାସ୍ତାକୁ ଏଠି ମାପ କରି ନେବା। 2 କପ୍, ଦେଖନ୍ତୁ, 3 କପ୍ ହେଇଯାଇଛି। ପାଣି ଗରମ ହେଇଗଲାଣି। ଏଠି ଆମେ ଗୋଟେ ଚାମଚ ଲୁଣ ଦେଇଦେବା, ଚାମଚ ରିଫାଇନ୍ ତେଲ ଦେଇଦେବା। ପାଣି ଫୁଟିଗଲାଣି ନା, ଆମେ ପାସ୍ତାକୁ ଦେଇଦେବା। ଏଇନା ଆମେ ଘୋଡ଼ଣୀ ଘୋଡ଼େଇ ଦେବା, ତାକୁ କିଛି ସମୟ ସିଝିବା ପାଇଁ ଛାଡ଼ିବା। ଏପଟେ ପାସ୍ତା ସିଝିବା ଭିତରେ ଆମେ ଏପଟେ ମସଲାକୁ କଷି ନେବା ପାସ୍ତା ପାଇଁ। ସେଥିପାଇଁ ମୁଁ ଗୋଟେ କଡ଼େଇକୁ ଗରମ କରି ନେଇଛି। କଡ଼େଇ ଗରମ ହେଇଗଲାଣି, ଏଇନା ଆମେ ତେଲ ଦେଇଦେବା। ତେଲ ଗରମ ହେଇଗଲାଣି, ଏଇନା ଆମେ ପିଆଜ ଦେଇଦେବା। ପିଆଜ ହାଲକା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଭାଜିବା। ପିଆଜ ହାଲକା ଲାଲ ହେଇଗଲାଣି, ଏଇନା ଆମେ ଅଦା ପେଷ୍ଟକୁ ଦେଇଦେବା। ତାକୁ ଭଲ ଭାବେ ଚଲେଇ ନେବା। ଜାଳକୁ ମିଡ଼ିୟମରେ ରଖିବା। ଏଇନା ଆମେ ହାଫ୍ ଚାମଚ ଜିରା ଗୁଣ୍ଡ ଦେଇଦେବା, ଚାମଚ ଲଙ୍କା ଗୁଣ୍ଡ ଦେଇଦେବା, ଗୋଟେ ଚାମଚ ଗରମ ମସଲା ଗୁଣ୍ଡ ଦେଇଦେବା। ପାଇଁ ଭଲ ବାସ୍ନା ଆସିବା ପାଇଁ ହାଫ୍ ଚାମଚ ମିଟ୍ ମସଲା ଗୁଣ୍ଡ ଦେଇଦେବା, ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ଏଇନା ଆମେ ମସଲାକୁ ଭଲ ଭାବେ ଚଲେଇ ନେବା। ପାସ୍ତା ଆମର ସିଝିଗଲାଣି, ଏଇନା ଆମେ ତାକୁ ଗ୍ୟାସରୁ ଓହ୍ଲେଇ ନେବା। ପାସ୍ତାକୁ ଆମେ ଏଇନା ପାଣିରୁ ଛାଣି ନେବା। ଏଇନା ଆମେ ପାସ୍ତାକୁ ପକାଇ ନେବା। ତାପରେ ଆମେ ତାକୁ ଭଲ ଭାବେ ମସଲା ସହିତ ମିଶାଇ ନେବା। ଲୁଣ ଦେଇଥିଲେ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେଇଦେବା, ଯେହେତୁ ସେଇଟା ପାଣିରେ ଛାଣି ଦେଇଛେ। ଟମାଟୋ ନଥିବା ହେତୁ ଟମାଟୋ ସସ୍ ଦେଇଦେବା ଆମେ। ଏଇନା ଆମେ ତାକୁ ଭଲ ଭାବେ ମିଶାଇ ନେବା ଟମାଟୋ ସସ୍କୁ। ଆମର ପାସ୍ତା ରେଡ଼ି ହେଇଗଲା। ଏଇନା ଆମେ କାଟି ରଖିଥିବା ଧନିଆ ପତ୍ରକୁ ପକାଇଦେବା, ଆଉ ଟିକେ ଭଲ ଭାବରେ ତାକୁ ମିଶାଇ ନେବା। ଏଇ ଆମର ରେଡ଼ି ହେଇଗଲା ପାସ୍ତା। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you for watching.